Mini vlog 467। ତ ଏଇ ନିଅନ୍ତୁ, ଗୋଟେ ବୁଲେଟ୍ ହେଇଯାଇଛି ରେଡି, ଆଉ ଗୋଟେ ବୁଲେଟ୍ ବି ଆମ ଘରୁ ବାହାରି ସାରିଲାଣି। ବାକି ଏବେ ଆଉ କ'ଣ ଥିଲା? ଏବେ ଆମେ ବାହାରି ପଡୁଛୁ ପୁଣି ଥରେ ଆଉ ଗୋଟେ ନୂଆ ଆଡଭେଞ୍ଚର ପାଇଁ। ମାନେ ଗୁଡ଼ାଏ ଦିନ ହେଇଗଲାଣି ନା, ଆମେ ଆମର ପୁଣି ଥରେ ଆଡଭେଞ୍ଚରସ୍ ଜିନିଷ ସବୁ କରିନଥିଲେ। ତ ବାସ୍, ଆଉ କ'ଣ ହେଇଥିଲା, ଆମେ ଆମର ପୁଣି ଥରେ ଆଡଭେଞ୍ଚର ଷ୍ଟାର୍ଟ କରିଦେଇଥିଲୁ। ତ ସେଥିପାଇଁ ଆମେ ଆସି ପହଞ୍ଚାଇଥିଲୁ ଏଇ ଗାଁରେ। ଆଉ ଏଇ ଗାଁରେ ସବୁ ପ୍ରକାର ଗାଈ, ମେଣ୍ଢା, ଛେଳି ମାନଙ୍କୁ ସମସ୍ତଙ୍କୁ ହାଇ ହାଲୋ କରିକି ଆମେ ଆସି ପହଞ୍ଚାଇଥିଲୁ ଆମ ଲକ୍ଷ୍ୟ ସ୍ଥଳରେ। ଆଉ ବାକି ପାହାଡ଼ ପର୍ବତ ଦେଖି ଆପଣ ଜାଣିସାରିଥିବେ ଯେ ଦାଦା ତାଙ୍କର ଗ୍ରୁପକୁ ଧରି ପୁଣି ଥରେ ପାହାଡ଼ ଚଢ଼ିବାକୁ ବାହାରି ପଡୁଛନ୍ତି। ତ ଫାର୍ଷ୍ଟ ସାଇକେଲକୁ ମାରିଥିଲୁ ଆମେ ତାଲା, ତାପରେ ବାହାରି ପଡିଥିଲୁ ଆମେ ଆମର ଜର୍ଣ୍ଣିରେ। ଏଇ ଦେଖୁନାହାନ୍ତି, ଜଗା ଭାଇ ଏକଦମ ପୁରା ଫ୍ଲୋରେ ଚାଲିଲେଣି, ଶଙ୍କର ଭାଇ ଆଗରେ ଆଗରେ ଚାଲିଛନ୍ତି। ବାକି ଚାଲନ୍ତୁ, ପ୍ରଥମେ ଆମେ ଚଢ଼ିବା ଏଇ ଗୋଟେ ଲମ୍ବା ଚଉଡ଼ା ଚଟ୍ଟାନରେ, ମାନେ ପଥର, ପାହାଡ଼, ପର୍ବତ, ସେ ଯାହା ବି କହିପାରିବେ ଆପଣ। ବାକି ଏଠି ଜଗା ଭାଇ ତାଙ୍କର ଏଡି ଚୁଟିର ବଳ ଲଗେଇ ତାଙ୍କେ ପହଞ୍ଚି ଯାଇଛନ୍ତି ଉପରେ, ଆଉ ତାଙ୍କ ସହିତ ମୁଁ ବି ଆସି ପହଞ୍ଚି ଯାଇଛି ଏଠି ଉପରେ। ବାକି ଏବେ ପାଳିଥିଲା ଆଉ ଗୋଟେ ଲମ୍ବା ଚଉଡ଼ା ଉଠାଣିର। ବାକି ଆମେ ଆମର ଅଧା ଅଧୁରା ପାହାଡ଼ ତ ଅଲରେଡି ଚଢ଼ି ସାରିଲୁଣୁ। ବାକି ଆଉ ବଳକା ଯାହା ଅଛି ଆପଣ କାଲି ଦେଖିଦେବେ। ଆଜି ପାଇଁ ଏତିକି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ କାଲି। ଚାଲନ୍ତୁ ପାହାଡ଼ ଚଢ଼ିବା। ଓକେ, ଟାଟା, ବାଏ ବାଏ।